ହଁ ମା, କମୁଛି।
ସତ ଆଉ ବିନ୍ଧା ଛିଟିକା ଅଛି?
ନା, ବିନ୍ଧା ଛିଟା ସବୁବେଳେ ପାଇଁ ତ ହୁଏ ନା, ସେତେବେଳେ ହୁଏ ହେଉଛି।
ଏବେ କେମିତି ଲାଗୁଛି କହ?
ଭଲ ଲାଗୁଛି।
ଏବେ ଚାଲିକି ଦେଖା।
ଏବେ ଭଲ ଲାଗୁଛି, ଚାଲି ପାରୁଛି।
ଆଉ ଟିକେ ଚାଲେ, ଆଡ଼ିକା ଚାଲିକା। ପଛୁଆ କଣ ହଉଛୁ?
ପଛୁଆ ମୁଁ ଅଛି, ମୁଁ
ଆଉ ଟିକେ ଯା ପଛକୁ, ଆଉ ଟିକେ ଚାଲେ।
ସାଇଡ଼ରେ ମାରିଦେଲେ।
ବସ ବସ।
ଟିକେ ଏଇଟା କମୁଛି।
ଆଉ ଉଠୁ, ଏଥରକ ଉଠୁ, ଉଠୁ, ଉଠିକିରି କହ।
ଟିକେ କମୁଛି।
ଏଥରକ ଯା। ଠିଆ କର ତାକୁ।
ଦି ପଟେ କାଖ ପଟେ ହାତ ଭର୍ତ୍ତି କରିଦିଅନ୍ତୁ।
ଏ ରୋଗ ଦୀର୍ଘ ହେଇସାରିଛି, ବୁଝିପାରୁଛୁ? ତାକୁ ନେଇଯା, ମନ୍ତୁରା ତେଲ ନେଇଯା, ସକାଳ ରାତିରେ ତାକୁ ଲଗେଇବୁ।
ଆଜ୍ଞା।
ତାକୁ ଚଲେଇବୁ, ଚଲେଇବା ପରେ ଠିକ ହେଇଯିବ। ହଁ, ଚାଲ, ଚାଲ। ତାକୁ ଠିଆ କର, ତାକୁ ତା ପାଖରେ ଠିଆ ହ। ଆସ୍ତେ ଆସ୍ତେ ପକା ପାଦ।
ମାରିଦିଏ।
ରହିଲି ତ। ଚାଲ। ଆସ୍ତେ ଆସ୍ତେ।
ଗୋଡ଼ ସିଧା ପକାଅ, ଏପଟେ ଗୋଡ଼ ସିଧା ପକାଅ, ମୁଡ଼ି ଦଉଛ।
ମନ୍ତୁରା ତେଲ ହାତ ସିଧା କର, ହାତ ସିଧା କର, ସିଧା କର, ସିଧା କର, ହାତ ସିଧା କର, ସିଧା କର, ସିଧା କର, ସିଧା କର।
ପରିଚୟ?
ମୋ ନାଁ ପୁଷ୍ପାଞ୍ଜଳି ପ୍ରଧାନ, ମୁଁ ଭୁବନେଶ୍ୱରରୁ ଆସିଛି।
ଆପଣଙ୍କର କ'ଣ ସମସ୍ୟା ଥିଲା, ଆପଣ ଏଇ ସ୍ଥାନକୁ ଆସିଥିଲେ?
ମୋ ଝିଆରୀଟା ଗୋଟେ ସିଏ ଥିଲା, ତା ମା ପେଟରେ 7 ମାସରେ ଥିଲା। ତା ଡକ୍ଟର କହିଲେ ତା ଛାତିରେ ହୋଲ୍ ହେଇଛି। ତେଣୁକରି ଆମେ ବହୁତ ଡାକ୍ତର ବି ବୁଲିଛୁ। ମାଆଙ୍କ ଏଇ ୟୁଟ୍ୟୁବରୁ ଦେଖିକି, ମାଆଙ୍କ ଚ୍ୟାନେଲ୍ ଦେଖିକି ମୁଁ ଆସିଥିଲି। ମା ମୋତେ କଥା ଦେଇଥିଲେ ଯେ ମୁଁ ରଖିବି ପୂଜା। ତେଣୁକରି ମୋ ଝିଆରୀଟା ଆଜି ପୁରା ସୁସ୍ଥ, ଭଲ ଅଛି।
ଏବେ ଯୁଗ ହେଉଛି ବିଜ୍ଞାନ ଯୁଗ। ବିଜ୍ଞାନ ଯୁଗରେ ଆପଣ ଏଇ ଯେଉଁ କହୁଛନ୍ତି ମା କହିଲେ ବା ମାଆଙ୍କ ଆଶୀର୍ବାଦ ଦ୍ୱାରା ଆପଣଙ୍କର ଯାହା ରୋଗ ଥିଲା ତାର ଆଶୁ ସମାଧାନ ହେଲା, ତାକୁ ନେଇକରି ଆପଣ ସାଧାରଣ ଲୋକଙ୍କୁ କ'ଣ ବାର୍ତ୍ତା ଦେବେ?
ସାଧାରଣ ଲୋକଙ୍କୁ ଆଜ୍ଞା ଦେଖନ୍ତୁ, କାହା ମନରେ କ'ଣ ଅଛି ଆମେ ତ କହିପାରିବାନି। ତେଣୁକରି ଆମେ ମାଆକୁ ବିଶ୍ୱାସ କରୁଛୁ। ଆମର କାମ ବାଜିଛି, ଆମେ ମାଆଙ୍କ ପାଖକୁ ଆସୁଛୁ।